ଶ୍ରଦ୍ଧା,ରତି, ଭକ୍ତି ଅତିକ୍ରମ କଲେ ଭଗବତ ପ୍ରାପ୍ତି ହୁଏ। ଡ଼ଃ ଷଡ଼ଙ୍ଗୀ। ସଚ୍ଚିଦାନନ୍ଦ ସ୍ମୃତି ସଂସଦର ଦୁଇଦିନିଆ କୃଷ୍ଣକଥା ସମାପନ। ଶିକ୍ଷାବିତ୍ ସଚ୍ଚିଦାନନ୍ଦ କବି ଶତପଥୀଙ୍କ ସ୍ମୃତିରେ ଛେଣ୍ଡସ୍ଥିତ ସଚ୍ଚିଦାନନ୍ଦ ସ୍ମୃତି ସଂସଦର ଦୁଇଦିନିଆ କୃଷ୍ଣକଥା ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ଏହି ଭକ୍ତି ରସାମୃତ କାର୍ଯ୍ୟକ୍ରମରେ ପ୍ରାଚୀନ ଧର୍ମଶାସ୍ତ୍ର ବିଶାରଦ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ କୃଷ୍ଣ କଥାର ଆଲୋଚକ ଭାବେ ଯୋଗଦେଇ କହିଲେ ଯେ ତିନି ପାହାଚ ଯଥା ଶ୍ରଦ୍ଧା,ରତି, ଭକ୍ତି ଅତିକ୍ରମ କଲେ ଭଗବତ ପ୍ରାପ୍ତି ହୁଏ। ଏହା ସହ କୃଷ୍ଣ ଜନ୍ମ, କୃଷ୍ଣ କିପରି ପାଣ୍ଡବଙ୍କ ପିଉସୀ ପୁଅ ଭାଇ, ଶବ୍ଦ ଯୋଗ, ପରମବ୍ରହ୍ମ, ଅସୁରୀଙ୍କୁ କିପରି ମୁଖ ପ୍ରଶଂସା, ସେବା ଓ ପରିଚର୍ଯା ସମ୍ପର୍କରେ ସୁନ୍ଦର ଆଲୋଚନା କରିଥିଲେ। ଦ୍ୱିତୀୟ ଦିବସରେ ଶୁକଦେବ ଗୋସ୍ୱାମୀ ଓ ପରୀକ୍ଷିତଙ୍କ କଥୋପକଥନରୁ ମହାପ୍ରଭୁଙ୍କର ସହ ଚକ୍ଷୁମିଳନରେ ମୋକ୍ଷ ପ୍ରାପ୍ତି, ଗଙ୍ଗାଙ୍କ ଉତ୍ପତ୍ତି ସ୍ଥଳ, ବିଷ୍ଣୁଙ୍କ ପାଦନଖ କୋଣ, ଭଗବାନ କିପରି ଜ୍ଞାନ ଓ ପୂତନା କିପରି ଅଜ୍ଞାନର ପ୍ରତୀକ, ଭଗବାନଙ୍କର ଦୁଇ ଆଖି କିପରି ସୂର୍ଯ୍ୟ ଓ ଚନ୍ଦ୍ର ସହ ତୁଳନା, ଭଗବାନ ଯାହା ଗ୍ରହଣ କରନ୍ତି ତାହା କିପରି ନିର୍ମାଲ୍ୟ, ରୋଗ, ଇନ୍ଦ୍ରିୟ, ଶତ୍ରୁ ଆଦିଙ୍କୁ ସମୂଳେ ନିର୍ମଳ କାହିଁକି କରିବା, ଯମୁନା ନଦୀ କୃଷ୍ଣଙ୍କ ପାଇଁ କିପରି ଉନ୍ମତ୍ତ, ପୂତନାବଧ, କୃଷ୍ଣଲୀଳା ସମ୍ପର୍କରେ ବ୍ୟାପକ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଏହି କୃଷ୍ଣ କଥା ଆଲୋଚନା ଚକ୍ରକୁ କଳ୍ପତରୁ ଆଶ୍ରମର ଅଧ୍ୟକ୍ଷା ଡକ୍ଟର ସରୋଜିନୀ ପତି ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଆବାହକ ତଥା ଚିନ୍ମୟ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିବା ବେଳେ ଏହି କୃଷ୍ଣ କଥା ରସାମୃତକୁ ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ସାହିତ୍ୟିକ ଓ ବିଭୁପ୍ରେମୀ ଶ୍ରଦ୍ଧାଳୁଗଣ ପାନ କରିଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଶ୍ରୀମତୀ କବି ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି ଆପଣ 2 ଦିନ ଧରି କୃଷ୍ଣ କଥା ଉପରେ ଆଲୋଚନା କଲେ। ଏହାର ଯେଉଁ ମୁଖ୍ୟ ସାର କଥା ଆମ ସମସ୍ତଙ୍କ ଶ୍ରୋତାଙ୍କ ପାଇଁ ଆପଣଙ୍କ ତରଫରୁ।
ଦେଖନ୍ତୁ, ଶ୍ରୀମଦ ଭାଗବତ ହେଉଛନ୍ତି କଳିକାଳ ମହୌଷଧି। ଆମେ ସମସ୍ତେ ଭବ ବ୍ୟାଧିରେ ନିପୀଡ଼ିତ। ଆମ ଭିତରେ ସବୁବେଳେ କାମ କ୍ରୋଧାଦି ଶତ୍ରୁମାନେ ବହୁ ବିଘ୍ନ ଏବଂ ବହୁ ଔଦ୍ଧତ୍ୟ ପ୍ରକାଶ କରୁଛନ୍ତି, ଯେଉଁଥିରେ ଆମେ ପଥଭ୍ରଷ୍ଟ ହେଉଛୁ। ଏ ପଥଭ୍ରଂଶରୁ ରକ୍ଷା କରିବା ପାଇଁ ଶ୍ରୀମଦ ଭାଗବତ ହେଉଛନ୍ତି କଳିକାଳର ମହୌଷଧି। ମୁଁ ଧନ୍ୟବାଦ ଦେବି ସଚ୍ଚିଦାନନ୍ଦ ସ୍ମୃତି ସଂସଦର ସମସ୍ତ କର୍ତ୍ତୃପକ୍ଷଙ୍କୁ ଯେ ସେମାନେ ହୁଏତ ଆଉ ବିଭିନ୍ନ ବିଷୟ ନେଇକି କାର୍ଯ୍ୟକ୍ରମ କରିଥାଇ ପାରିଥାନ୍ତେ, କିନ୍ତୁ ତାଙ୍କ ଭିତରେ ଏ ପ୍ରେରଣା ପ୍ରଭୁ ଦେଲେ ଯେ ଭାଗବତ ଆଲୋଚନା ହେବ। ତେଣୁ ଭାଗବତ ଆଲୋଚନାର ରସରେ 2 ଦିନ ଅବଗାହନ କରିବାର ସୁଯୋଗ ପ୍ରସ୍ତୁତ କରିଥିବାରୁ ମୁଁ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ସୁଧୀ ଶ୍ରୋତୃମଣ୍ଡଳୀ, ଯିଏ ନିରବଚ୍ଛିନ୍ନ ଭାବରେ 2 ଦିନ ଭଗବାନଙ୍କର କଥା ଶୁଣିବାର ସୁଯୋଗ ପାଇଛନ୍ତି, ସେମାନେ ବି ଧନ୍ୟବାଦାର୍ହ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ବେଦ ପଢ଼ିବାର ଅବକାଶ ନାହିଁ, ଆମେ ଶାସ୍ତ୍ର ପୁରାଣ ସବୁକୁ ମନ୍ଥନ କରିବାର ସୁଯୋଗ ନାହିଁ। ତାହେଲେ ଆମେ କେମିତି ମୁକ୍ତି ପାଇବା ନା କେବଳ ଭାଗବତ କଥାକୁ ଶୁଣିବା ଦ୍ୱାରା। ତେଣୁ ଭଗବାନଙ୍କର କଳିକାଳର ମହୌଷଧିକି ଶୁଣି ଆମେ ନିଜକୁ ମୁକ୍ତ କରିବା, ପ୍ରଭୁଙ୍କ ପାଖରେ ଭକ୍ତି ଆମ ଭିତରେ ସଞ୍ଚାରିତ ହେବ, ଏଇ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ଅନୁଭବ କରାଯାଇପାରେ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ମ୍ୟାମ୍, ଏଇ ଯେଉଁ 2 ଦିନ କାର୍ଯ୍ୟକ୍ରମ ସଚ୍ଚିଦାନନ୍ଦ ସ୍ମୃତି ସମିତିର କୃଷ୍ଣ କଥା, ସେ ସମ୍ପର୍କରେ ପଦେ।
ସଚ୍ଚିଦାନନ୍ଦ ସ୍ମୃତି ସମିତି ତରଫରୁ ଆମେ ବିଗତ 8 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ବାର୍ଷିକ ସ୍ମାରକୀ ବକ୍ତୃତାର ଆୟୋଜନ କରୁ। ଏଥରକ ଆମେ ଭାଗବତ କଥାର ଆୟୋଜନ କରିଛୁ।
ସଚ୍ଚିଦାନନ୍ଦ ସ୍ମୃତି ସମିତି ସ୍ୱର୍ଗତ ଶିକ୍ଷାବିତ୍, ଶିକ୍ଷକ, ରାଉରକେଲାର ପରିଚିତ ମୋର ପିତା ସଚ୍ଚିଦାନନ୍ଦଙ୍କର ସ୍ମୃତିରେ ଏଇଟା ଆମେ କରିଛୁ। ସେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ସ୍ମୃତିରେ କରିବା ପାଇଁ ଏବଂ ଯେହେତୁ ସିଏ ନିଜେ ବହୁତ ଆଧ୍ୟାତ୍ମିକ ଜୀବନ ଗୋଟେ ଯାପନ କରୁଥିଲେ ଏବଂ ଆଧ୍ୟାତ୍ମିକ ଏଇଭଳି ଅନେକ କାର୍ଯ୍ୟକ୍ରମ ସେ କରୁଥିଲେ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ, ତେଣୁ ତାଙ୍କ ସ୍ମୃତିରେ ଏଇ ଦୁଇଦିନିଆ କାର୍ଯ୍ୟକ୍ରମ କରାଯାଇଛି। ଆସନ୍ତାକାଲି ତାଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ। ତା ପୂର୍ବରୁ ଏଇଟା ଆମେ କରିଛୁ ଆୟୋଜନ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
Thank you.